ଶୀତଦିନ ଆସିଲେ ସମସ୍ତେ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ବୁଲିବାକୁ ଚାହାନ୍ତି। ତେବେ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ରହିଛି, ଆଉ ଏଥିପାଇଁ ସାନଘାଗରା ଜଳପ୍ରପାତ ଦେଖିବାକୁ ଅନେକ ସଂଖ୍ୟକ ପର୍ଯ୍ୟଟକଙ୍କ ଭିତରେ ଜମୁଛି ଭିଡ଼। ଆଉ ତା ସହିତ ଭୋଜିଭାତ, ନାଚ ଗୀତର ଆସର ବି ସମସ୍ତଙ୍କୁ ମସଗୁଲ କରୁଛି। ବନ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ଯିଏ ବି ଘଟଗାଁ ମା ତାରିଣୀଙ୍କ ଦର୍ଶନ କରିବା ପରେ ମନେ ହୁଏ ଟିକେ ସାନଘାଗରା ବୁଲିଯିବାକୁ। ସାନଘାଗରା ନିକଟରେ ରହିଛି ବଡ଼ ଘାଗରା, ଆଉ ଏଥିସହିତ ଖଣ୍ଡାଧାର, ଭୀମକୁଣ୍ଡ, ଗୁଣ୍ଡିଚା ଘାଗି ଭଳି ଜଳପ୍ରପାତ। ଜଳପ୍ରପାତରେ ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ବାଡ଼ ବି ରହିଛି।
ଆମ ଓଡ଼ିଶାରେ ଏମିତି ଜାଗା ଅଛି, ବହୁତ ସୁନ୍ଦର ଲାଗିଲା। ବଡ଼ ଘାଗରା, ସାନ ଘାଗରା ବହୁତ ସୁନ୍ଦର ଲାଗିଲା। ତାର ପରିବେଶ ଭଲ, ବୋଟିଂ କରିବା ସୁବିଧା ଅଛି। ଛୋଟ ଛୁଆ, ବଡ଼ ଲୋକମାନେ ପୁରା ଏନ୍ଜୟ କରିପାରିବେ। ଆଉ ମୁଁ ଯେତିକି ପାହାଡ଼ ପର୍ବତ ଦେଖିଛି, କିଛି ଜାଗାରେ ବହୁତ ଦୂର ବାଟ ଥାଏ। ବଡ଼ ଘାଗରା, ସାନ ଘାଗରା ନିୟରେଷ୍ଟ ଅଛି, ମାନେ ଯୋଉଟାକି ଲୋକମାନେ ଅଳ୍ପ ବାଟ ଚାଲିକି ବି ଏନ୍ଜୟ କରିପାରିବେ। ଆଉ ଜଳପ୍ରପାତ ପୁରା ପାଖରୁ ଦେଖିବେ, ପାଖରୁ ଫଟୋଟା ଉଠେଇବେ, ତାର ମଜା ବହୁତ ଅଲଗା ନିଆରା।
ମୁଁ ଡକ୍ଟର ପ୍ରିୟଙ୍କା। ମୁଁ ଆସିଛି ଆମର ସେଇ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡର ଡକ୍ଟର ଅଛି। ଆମେ ସବୁ ସପରିବାର ଆଜି ରାଉରକେଲାରୁ ଏଇଠି ଆସିଛୁ। ଏଇ ଆମେ ଏଇ ପିକନିକ୍ ସ୍ପଟ୍ସ, ମା ତାରିଣୀଙ୍କ ଦର୍ଶନ ସବୁ କରିପାରୁ ସୁରୁଖୁରୁରେ। ଆଉ ସକାଳୁ ଆମେ ଦର୍ଶନ କରିସାରିଲା ପରେ ଏଇଠି ଆସିଥିଲୁ ଭିଜିଟ୍ କରିବା ପାଇଁ ୱାଟରଫଲ୍ସ। ଯିବା ପାଇଁ ବିଲକୁଲ ବି ଅସୁବିଧା ହେଇନି। ଆଗରୁ ବହୁତ ଅସୁବିଧା ହଉଥିଲା କି ସିଢ଼ି ଚଢ଼ିବାକୁ ହଉ କି ଆପଣଙ୍କର ମାନେ ଏଇଠି ବହୁତ ୱାକେବଲ୍ ଡିଷ୍ଟାନ୍ସ ବି ଅଧିକ ହଉଥିଲା। କିନ୍ତୁ ଏବେ ଏମିତିଆ କରିଦେଇଛନ୍ତି, ଲୋକ ଆରାମସେ ଭିଜିଟ୍ କରି କରି ଡିଫରେଣ୍ଟ ସ୍ପୋର୍ଟସକୁ ଏନ୍ଜୟ କରି କରି ଯାଇପାରିବେ। ଏବେ ଯେମିତି ଆମେ ବୋଟିଂ କରିକି ୱାଟରଫଲ୍ ଦେଖିକି ଆସିଲୁ, ତ it was very exciting for all of us. ଖାଲି ଆମେ 12ଟା ବେଳେ ଆସିଲୁ ଆଉ ଏଠି ଖାଇବା ପିଇବା ଟିକେ ଅସୁବିଧା ଅଛି। ବାକି ଅଲଗା ସବୁ ଷ୍ଟ୍ରିଟ୍ ଫୁଡ୍ସ ଆପଣଙ୍କୁ ମିଳିଯିବ। ଫ୍ରୁଟ୍ ସାଲାଡ୍ସଠୁ ଆରମ୍ଭ କରିକିନା ଷ୍ଟେସନାରୀ ସପ୍ସ ଅଛି, କିଛି ସ୍ନାକିଂ ବାଲା ଆଇଟମ୍ ଅଛି, ଫାଷ୍ଟ ଫୁଡ୍ ଅଛି, ସବୁ ପ୍ରକାର ଜିନିଷ ଅଛି। ଆମେ ସବୁ କିଛି ଉପଭୋଗ କରିପାରିବା। କିନ୍ତୁ ଖାଲି ଯଦି ଆମର ଟିକେ ଲଞ୍ଚ ପାଇଁ କିଛି ବ୍ୟବସ୍ଥା ହେଇଯାନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଆଉ ଜଙ୍ଗଲ ସଫାରି ରାଇଡ୍ ଗୋଟେ ହଉ, ଯୋଉଟାକି ଆମେ ସମସ୍ତେ ଗୋଟେ ଭେହିକଲରେ ଆମେ ବୁଲିପାରୁ, ଏନ୍ଜୟ କରିପାରୁ ପୁରା ସିନିକ୍ ବ୍ୟୁଟିକୁ। ଆଉ ତାକୁ ଛାଡ଼ିକିନା ଆମର କିଛି ଯଦି ଆନିମଲ୍ସକୁ ଏଇଠି ରଖିକି ଜୁ ଭଳିଆ ଆମେ ଯଦି କରିପାରିବା, ତାହେଲେ ପିକନିକ୍ ସ୍ପଟର ଆହୁରି ଉଚ୍ଚତା ବଢ଼ିବ।
ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟକ ପର୍ଯ୍ୟଟକ ଆସନ୍ତି, ଆଉ ପାହାଡ଼, ବନ, ଜଙ୍ଗଲ ଘେରା ଏହି ଜାଗାକୁ କ୍ଷଣିକ ପାଇଁ ଦେଖି ସବୁ ଦୁଃଖ ଭୁଲିଯାଆନ୍ତି ଆଉ ହସ ଖୁସିରେ ଦିନ କାଟନ୍ତି। ଏଥିସହିତ ବୋଟିଂର ମଜା ବି ନିଅନ୍ତି। ନିଜ ପରିବାର, ସାଙ୍ଗସାଥୀଙ୍କ ସହ ଏହା ଏକ ଅବିସ୍ମରଣୀୟ ମୁହୂର୍ତ୍ତ ପାଲଟିଯାଏ।
ମୁଁ ସାନ ଘାଗରାରେ ପ୍ରାୟ 38 ବର୍ଷ ହେଇଗଲା, ଛୋଟବେଳୁ ବେପାର କରୁଛି। ଏ ବେପାର ମୋର ଦୈନନ୍ଦିନର କାମ। ଆଉ ଏଠି ହରିଡ଼ା, ବାହାଡ଼ା, ଅଁଳା, ଶିକାକାଇ, ରିଠା, ମୁଲତାନ ମାଟି, ଏମିତି ଅନେକ ଚେରମୂଳି ଏବଂ ଗଛ ମୂଳ ଚେରର ତେଲ ମଧ୍ୟ ବିକ୍ରି କରାଯାଏ। ନିମ୍ବ ତେଲ, କୁସୁମ ତେଲ, କରଞ୍ଜ ତେଲ, ଏମିତି ସାରା ଓଡ଼ିଶାକୁ ମୁଁ ସବୁ ସପ୍ଲାଏ କରେ, ଯାହାକି ଆସିକି ସାନ ଘାଗରାରେ ନେଇପାରନ୍ତି। ବିଭିନ୍ନ ଜାଗାରୁ ଆସି ଏଇଠି ସବୁ ଆଇଟମ୍ ନିଅନ୍ତି ଏବଂ ହାତ ତିଆରି ଦେଶୀ ଆଚାର ମୁଁ ତିଆରି କରେ, ନିଜେ ତିଆରି କରେ, ସମସ୍ତଙ୍କୁ ସମ୍ମାନ ଆକାରରେ ଦେଇକି ବିକ୍ରି କରେ। ଡିସେମ୍ବର, ଜାନୁଆରୀ, ଫେବୃଆରୀ ଆମର 3 ମାସ ପ୍ରବଳ ପରିମାଣରେ ଲୋକ ହେଇଥାନ୍ତି। ଅନ୍ୟ ଦିନରେ ମାନେ କମ୍ କମ୍ ଲୋକ ରୁହନ୍ତି। ପେଟ ପାଟଣା ପାଇଁ ଆମେ ଚଲେଇଥାଉ। ଏଇ 3 ମାସରେ ଆମର ମାନେ ଖାଦ୍ୟ ଉଠିଯାଏ ଗୋଟେ ବର୍ଷର।
ପାର୍କରେ କୁନି କୁନି ପିଲାଙ୍କ ପାଇଁ ଦୋଳି ବ୍ୟବସ୍ଥା ସହ ପର୍ଯ୍ୟଟକଙ୍କ ପାଇଁ ଅନେକ ସାରା ଦୋକାନ ବି ରହିଛି, ଯେଉଁଠି ଆପଣ ଦେଖିବାକୁ ପାଇବେ ଅଁଳା, ସୁସ୍ୱାଦୁ ଆଚାର, ବିଭିନ୍ନ ଗଛର ଔଷଧୀୟ ବୃକ୍ଷର ଚେରମୂଳି, ଯାହା ପର୍ଯ୍ୟଟକଙ୍କ ପାଇଁ ଅନେକ ଲାଭଦାୟକ ହୁଏ। ତେବେ 3 ମାସ ଧରି ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସନ୍ତି ସାନଘାଗରାକୁ, ଆଉ ବଣଭୋଜିର ଆସର ଜମେ। ପିଇବା ପାଣିଠୁ ଆରମ୍ଭ କରି ଭୋଜି କରିବା ପାଇଁ ପେଣ୍ଡାଲ ସବୁକିଛି ରହିଛି।
ବହୁତ ଦିନ ପରେ ଆମେ ଆସିଛୁ ସାନ ଘାଗରା ବୁଲିବା ପାଇଁ। ଭଲ ପର୍ଯ୍ୟଟନ ସ୍ଥଳୀ ଏଇଟା। ସରକାରଙ୍କର ବହୁତ ବଢ଼ିଆ ଜାଗା ଏଇଟା କରିଛନ୍ତି। ୱାଟରଫଲ୍ ଏଠି ନ୍ୟାଚୁରାଲ ୱାଟରଫଲ୍ ଦେଖୁଛୁ, ସୁନ୍ଦର ପାହାଡ଼, ଝରଣା, ଜଙ୍ଗଲ ଦେଖୁଛୁ। ତା ଭିତରେ ଏଠି ବଢ଼ିଆ ଶିବ ମୂର୍ତ୍ତି ଅଛି। ପିକନିକ୍ କରିବା ପାଇଁ ବଢ଼ିଆ ଜାଗା ଅଛି, ବୋଟିଂର ସୁବିଧା ଅଛି। ଫ୍ୟାମିଲି ନେଇକି ଏଠିକି ଆସିଲେ ଭୋଜି ଭାତ କରିକି ଖାଇବାର ବି ବହୁତ ବଢ଼ିଆ ମଜା ଅଛି। ସେଇ ଯୋଉ କାଠ ଚୁଲିରେ ଜାଳିକିରି ରୋଷେଇ କରିକି ଖାଇବାର ଗୋଟେ ମଜା ଅଲଗା ଅଛି, କାହିଁକିନା ଆମେ ସବୁ ଯୋଉ ଗ୍ୟାସ୍ ଆଉ ଡେକ୍ଚି ଭିତରେ ଯୋଉ ରହିଯାଇଛୁ, ସେଠୁ ବିଜି ସିଡ୍ୟୁଲ ଭିତରେ ବଞ୍ଚୁଛୁ, ତା ଭିତରୁ ଆସିକିରି ଏଇଠି ପହଞ୍ଚିକିରି ଟିକେ ଭୋଜି ଭାତ କରିକି ଖାଉଛେ, ଏଇଟା ଟିକେ ଖୁସି ଲାଗୁଛି।
କିଏ ପରିବାର ସହିତ ତ ଆଉ କିଏ ସାଙ୍ଗସାଥି, ଆଉ କିଏ ନିଜେ ଏକୁଟିଆ ଆସି ଏହାର ମଜା ବି ନିଏ। ତେବେ ଅନ୍ୟପଟେ ଦୋକାନୀମାନେ ମଧ୍ୟ ଏହି ସମୟରେ ଭଲ ବ୍ୟବସାୟ ହେଉଥିବା କଥା କୁହନ୍ତି। ତେବେ ନିଶ୍ଚିତ ଆପଣ ଯଦି ଆସିନାହାନ୍ତି, ଆଉ ଥରେ ଆସନ୍ତୁ, ଆଉ ଯଦି ଆସିଛନ୍ତି ତାହେଲେ ପୁଣି ଥରେ ଆସି ନିଜ ସ୍ମୃତିକୁ ତାଜା କରନ୍ତୁ। ଇଏ ହେଉଛି ସାନଘାଗରା ଯିଏ ଆପଣଙ୍କ ଅପେକ୍ଷାରେ ଅଛି। କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।